ପିସି ନେଇ କ୍ୟାମେରାରେ ଧରାପଡ଼ିଲେ ବ୍ଲକ ଜେଇ। ସମଗ୍ର କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରବଳ ମାତ୍ରାରେ ପିସି କାରବାର ଚାଲୁଥିବାର ଶୁଣିବାକୁ ମିଳିଥିଲା। ହେଲେ ଆଜି ଏପରି ଏକ ଭିଡ଼ିଓ ଆମ ହାତରେ ଲାଗିଛି, ଯାହା ପିସି କାରବାରକୁ ସତ ପ୍ରମାଣ କରୁଛି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକରେ କାର୍ଯ୍ୟରତ ଜେଇ ରମାକାନ୍ତ ବେହେରା ଏକ ଢଳେଇ ରାସ୍ତାର ବିଲ୍ କରିବା ପାଇଁ 15,000 ଟଙ୍କା ପିସି ନେଉଥିବାର ଏକ ଭିଡ଼ିଓ ଭାଇରାଲ ହେଉଛି। ଏ ସମ୍ପର୍କରେ ଆମ କେନ୍ଦ୍ରାପଡ଼ା ପ୍ରତିନିଧି ଫୋନ୍ ଯୋଗେ ଶ୍ରୀଯୁକ୍ତ ବେହେରାଙ୍କ ପ୍ରତିକ୍ରିୟା ନେବାରୁ ସେ ଘଟଣାଟିକୁ ସମ୍ପୂର୍ଣ୍ଣ ବ୍ୟକ୍ତିଗତ ଏବଂ ଘରୋଇ ବ୍ୟାପାର ବୋଲି କହି ଭିଡ଼ିଓଟିକୁ ଭୁଲ ପ୍ରମାଣିତ କରିବାକୁ ଚେଷ୍ଟା କରିଥିଲେ। ତେବେ ଆସନ୍ତୁ ସିଧାସଳଖ ଶୁଣିବା ଶ୍ରୀଯୁକ୍ତ ବେହେରା କ'ଣ କହୁଛନ୍ତି।
ସାର୍, ଆପଣଙ୍କର ଗୋଟେ ଭିଡିଓ ଭାଇରାଲ ହେଇଛି। ସେ ଭିଡିଓ ବର୍ତ୍ତମାନ ଆମ ଚ୍ୟାନେଲ ହାତରେ ଲାଗିଛି। ତା ଦେହରେ ଦେଖାଯାଇଛି ଆପଣ ଦି ଜଣ ଲୋକ ଆପଣଙ୍କୁ ପଇସା ଦଉଥିବାର ଏବଂ ଆପଣ 15,000 ରାଜି ହଉନଥିବାର।
ଆଁ?
ଆଜ୍ଞା?
କିଏ ଦଉଥିବାର?
ଭିଡିଓରେ ଯାହା ଦେଖାଉଛି, ମୁଁ ଦେଖିକିରି କହୁଛି ଆପଣଙ୍କୁ।
ହଁ।
ତେଣୁ ସେ ଯୋଉ ଯେ ସେମାନେ ମାନେ ପିସି ଦଉଥିବାର କହୁଛନ୍ତି ଏବଂ ଆପଣ 15,000 ରାଜି ହଉନାହାନ୍ତି।
ଏମିତି ପୁରା ମତେ ଦେଖେଇବେ ତ?
ହଁ, ଠିକ ଅଛି।
ହଁ, ମୁଁ ସେଠି ମୋ ଘରେ ମୁଁ କଣ କରୁଛି, କାହା କଣ ପାଇଁ ମୁଁ ପଇସା କାଢିଛି, ମୁଁ କୋଉ ଘର ଭଡା ଦେବି କି କଣ କରିବି, ସେ ଜିନିଷ ହେଲା। ସେ ସବୁ ଜିନିଷରେ ଅଛି, କିଏ ଆସିଛି, କିଏ ବଦମାସି କରିଛି, ସେଥିରେ ମୁଁ ଇଣ୍ଟରଫିୟର ଆପଣ ବି କରନ୍ତୁନି।
ସାର୍, ସେ ଯୋଉ ଭିଡିଓଟାରେ ଯୋଉ ଦେଖାଉଛି, ସେଟା ଆପଣଙ୍କ ଘରର ଭିଡିଓ ସାର୍?
ଘରର।
ସେଟା ଅଫିସ ନୁହେଁ ସାର୍ ତ?
ଅଫିସ ନୁହଁ, ରେସିଡେନ୍ସ।
କିନ୍ତୁ ଦେଖାଯାଉଛି ଟେବୁଲ ଉପରେ ଫାଇଲ ସବୁ ଥୁଆ ହେଇଛି ତ।
ଆଉ ଟେବୁଲ ମୋ ଅଫିସ, ମୋ ଘରେ ମୋର ଟେବୁଲ ନାହିଁ କି? ଇଏ ନାହିଁ?
ଫାଇଲ କଣ ଆପଣଙ୍କ ଘରକୁ ଯାଏ?
ଆଉ କୋଉଠିକି ଯିବ?
ଅଫିସ ଫାଇଲ ସବୁ ଆପଣ ଘରକୁ ନେଇଯାଆନ୍ତି?
ହଁ, ସମସ୍ତେ। ଏଠି ନୁହଁ କି ହୋଲ ଆପଣ ଯୋଉ ବ୍ଲକରେ ପଚାରନ୍ତୁ, ଫାଇଲ କଣ ଘରକୁ ଯାଏନି? ଆମେ ଘରେ ବସିକି ବି ରାତିରେ ବସିକି କରୁ ନା।
ତାହେଲେ ସେ ଭିଜୁଆଲ ଟା ଆପଣଙ୍କର ସମ୍ପୂର୍ଣ୍ଣ ବ୍ୟକ୍ତିଗତ ବ୍ୟାପାର ନାଇଁ କି?
ହଁ, ଓନ୍ଲି ମୋର ସେଇଟା। ମୁଁ ଗୋଟେ ଇଏ ତା ଦେହରେ କିଏ ଗୋଟେ ବଦମାସି କରିଛି ସେଠି।
ରାଜ୍ୟ ସରକାର ସ୍ୱଚ୍ଛ ଶାସନ ଏବଂ 5Tର ନାରା ଦେଉଛନ୍ତି, ହେଲେ ଏହା କେବଳ ପ୍ରଚାର ସର୍ବସ୍ୱ ହୋଇ ରହିଯାଇଛି। ବାସ୍ତବ କ୍ଷେତ୍ରରେ ଦୁର୍ନୀତି ତଳରୁ ଉପର ଯାଏ କାୟା ବିସ୍ତାର କରିଚାଲିଛି। କେନ୍ଦ୍ରାପଡ଼ାରୁ ଅରୁଣ ମହାପାତ୍ରଙ୍କ ରିପୋର୍ଟ, STV Odia news.